ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପୂର୍ବ ଓଡ଼ିଶା ଟୁର୍ କରିଥିଲୁ, ବିଭିନ୍ନ ପ୍ରକାରର ମନ୍ଦିରର ଆପଣଙ୍କୁ ଦର୍ଶନ କରେଇଛୁ। କିନ୍ତୁ ଆଜି ପ୍ରଥମ କରି ଆମେ ଆମର ପଶ୍ଚିମ ଓଡ଼ିଶାର ଏକ ସିଦ୍ଧପୀଠ ଆପଣଙ୍କୁ ଦର୍ଶନ କରେଇବୁ, ଯାହାକି ଆମେ ଯଦି ବରଗଡ଼ ପଟରୁ ଯିବା ତାହେଲେ ଅତାବିରା ପହଞ୍ଚିବା ପୂର୍ବରୁ ଲାଦେରପାଲି, ଆଉ ଯଦି ସେପଟୁ ଆସିବା ସମ୍ବଲପୁର ପଟୁ ତାହେଲେ ଆପଣଙ୍କର ଅତାବିରା ପାର ହେଲା ପରେ ଲାଦେରପାଲି ଛକ, ସମ୍ବଲପୁର ପଟୁ ଆସିଲେ ବାମ ପଟେ ଏବଂ ବରଗଡ଼ ପଟରୁ ଗଲେ ଡାହାଣ ପଟେ ମାତା ରାମଚଣ୍ଡୀଙ୍କର ପୀଠ, ଯାହାକି ଆମର ଏଇ ଆଞ୍ଚଳିକ କୁଲତା ସମାଜ ଏଇ ମନ୍ଦିରକୁ ବହୁତ ସୁନ୍ଦର ଏବଂ ଭବ୍ୟ ଭାବରେ ନିର୍ମାଣ କରାଇଛନ୍ତି। ତ ଏଇ ମନ୍ଦିର ଦେଖିଲା ପରେ ଲାଗେ ଯେ ନିଶ୍ଚିତ ଭାବରେ ତାଙ୍କର ଏଇ ସାମୂହିକ ଯେଉଁ କର୍ତ୍ତବ୍ୟ ନିଷ୍ଠା ତାହା ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ଏଥିରେ ମାତା ରାମଚଣ୍ଡୀ ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଉଛନ୍ତି ଏବଂ ଏଥିରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଜୀବନର ଚିତ୍ର ଗୁଡ଼ିକ ସୁନ୍ଦର ଭାବରେ ଅଙ୍କିତ ହେଇଛି, ଯାହାକି ଆଦ୍ୟ, ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଦା, ସୁନ୍ଦରା, ଲଙ୍କା ଏବଂ ଉତ୍ତରା, ଏଇ ଯେଉଁ ଆମର ସାତୋଟି କାଣ୍ଡ ଅଛି ରାମାୟଣର, ସେଇ ସାତ କାଣ୍ଡର ମୁଖ୍ୟ ମୁଖ୍ୟ ଚିତ୍ର ଗୁଡ଼ିକ ଏଥିରେ ଅଙ୍କିତ ହୋଇଅଛି। ଆପଣମାନେ ନିଶ୍ଚିତ ଭାବରେ କେବେ ଯଦି ଜାତୀୟ ରାଜପଥ 6 ବା NH 6ରେ ବରଗଡ଼ରୁ ସମ୍ବଲପୁର ଯାଉଛନ୍ତି କିମ୍ବା ସମ୍ବଲପୁର ପଟୁ କେବେ ବରଗଡ଼ ଆସୁଛନ୍ତି, ତାହେଲେ ଏଇ ଲାଦେରପାଲିର ଗାଁ ମୁଣ୍ଡରେ ଯେଉଁ ମାତା ରାମଚଣ୍ଡୀଙ୍କର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଣ୍ଣମୟ ରଙ୍ଗରେ ରଙ୍ଗିତ ହୋଇଛି, ତାକୁ ଦର୍ଶନ କରିବାର ସୁଯୋଗ କେବେ ମଧ୍ୟ ହାତ ଛଡ଼ା କରିବେ ନାହିଁ। ଏ ଦେଖନ୍ତୁ କାନ୍ଥରେ କେଉଁ ଭଳିଆ ଭଗବାନ ରାମଚନ୍ଦ୍ରଙ୍କର ବିଭିନ୍ନ ପ୍ରକାର ଚିତ୍ରାବଳୀ ଗୁଡ଼ିକ ଅଙ୍କିତ ହୋଇଛି। ଆଉ ଯେତେବେଳେ ମାତା ସୀତାଙ୍କୁ ହରଣ କରି ରାବଣ ନେଇ ଅଶୋକ ବାଟିକାରେ ରଖିଛି, ସେହି ସମୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯାଇ ସେତୁ ବନ୍ଧ ପ୍ରତିଷ୍ଠା କରି ରାବଣ ସାଥିରେ ଯୁଦ୍ଧ କରିଛନ୍ତି। କିନ୍ତୁ ଯେତେ ଯୁଦ୍ଧ କଲେ ମଧ୍ୟ ସେ ରାବଣକୁ କେବେ ପରାସ୍ତ କରିପାରି ନାହାନ୍ତି। କାରଣ ହେଉଛି ରାବଣ ଥିଲା ଜଣେ ମାତା ଦୁର୍ଗାଙ୍କର ସର୍ବଶ୍ରେଷ୍ଠ ଭକ୍ତ ଏବଂ ସେ ତାଙ୍କ କୋଳରେ ବସି ଯୁଦ୍ଧ କରୁଥିଲା, ତେଣୁ ତାକୁ ପରାସ୍ତ କରିବା ଏତେ ସହଜ ନଥିଲା। ତେଣୁ ଭଗବାନ ରାମଚନ୍ଦ୍ର କଲେ କ'ଣ, ମାତା ରାମଚଣ୍ଡୀଙ୍କର ଆହ୍ୱାନ କରି ତାଙ୍କୁ ପୂଜା ପାଠ କଲେ। କିନ୍ତୁ ଦେବୀ ଉର୍ଦ୍ଧ୍ୱରେ ଥାଇ ଛଳନା କରି ଗୋଟିଏ ପଦ୍ମଫୁଲ ହରଣ କରି ନେଇଯାଉଥିଲେ। ଶେଷରେ ସେ ନିଜର ତୀର ବାହାର କରି, ମୋତେ ମଧ୍ୟ ଲୋକେ କମଳଲୋଚନ ବୋଲି କହନ୍ତି, ତେଣୁ ମୁଁ ମୋର ଗୋଟିଏ ଆଖିକୁ ମାତାଙ୍କୁ ପ୍ରଦାନ କରିବି। ଏଇଭଳି ଭକ୍ତି ଦେଖି ମାତା କଲେ କ'ଣ ଯେ ନା, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ହସ୍ତକୁ ନିଜେ ଅଟକାଇ ଦେଲେ ଏବଂ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ, ଆଜିଠାରୁ ମୁଁ ରାବଣକୁ ପରିତ୍ୟାଗ କଲି, ତୁମେ ଆରାମରେ ଏବେ ରାବଣକୁ ଯୁଦ୍ଧରେ ପରାସ୍ତ କରି ଦେବୀ ସୀତାଙ୍କୁ ନିଜ ସାଥିରେ ନେବାକୁ ସମର୍ଥ ହୋଇପାରିବ, ଏହି ବରଦାନ ପ୍ରଦାନ କଲେ। ସେଇ ଦିନଠାରୁ ମଧ୍ୟ ଆଉ ଗୋଟିଏ କଥା ହେଲା, ମାତାଙ୍କର ଗୋଟିଏ ନାମ ବଢ଼ିଗଲା, ଯାହାକି ମାତା ଅଭୟା ରାମଚଣ୍ଡୀ ନାମରେ ନାମିତ ହେଲେ। ତ ଯେହେତୁ ମାତା ହେଉଛନ୍ତି ଶକ୍ତିଙ୍କର ଅବତାର, ସ୍ୱୟଂ ଆଦିମାତା, ତେଣୁ ତାଙ୍କରି ବିନା ଇଚ୍ଛାରେ କେତେବେଳେ ମଧ୍ୟ ଆମେ କୌଣସି କାର୍ଯ୍ୟ ଭଲ ଭାବରେ ସମ୍ପାଦନ କରିପାରିବା ନାହିଁ। ଏଇ ଦେଖନ୍ତୁ, ମନ୍ଦିର ପରିସର ଭିତରେ ସୁନ୍ଦର ଏକ ଆପଣଙ୍କର ବଗିଚା ମଧ୍ୟ ଅଛି। ଆଉ ଏଇ ଦେଖନ୍ତୁ, NH କଡ଼ରେ ଏଇଟା ଅଛି। ତ ଧନ୍ୟବାଦ, ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।